ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ସୁଶିଷ୍ୟ ଉପମନ୍ୟୁର କିଛି MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯାହା 2021 ମସିହା ପରୀକ୍ଷାରେ ଆସିବାର ଅଛି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ଏହାଦ୍ୱାରା ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଆମକୁ ପ୍ରେରଣା ମଧ୍ୟ ମିଳିବ। ତେବେ MCQ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ସୁଶିଷ୍ୟ ଉପମନ୍ୟୁ ବିଷୟ ମଧ୍ୟରେ କ'ଣ ସବୁ ପଏଣ୍ଟ ଗୁଡ଼ିକ ରହିଛି, ଯେଉଁ ପଏଣ୍ଟ ଗୁଡ଼ିକ ମନେ ରଖିବା ଦ୍ୱାରା ଆମେ ସମସ୍ତ MCQର ଉତ୍ତର ଆରାମସେ ଦେଇପାରିବା। ଦେଖିବା କ'ଣ କ'ଣ ପଏଣ୍ଟ ଅଛି। ପ୍ରଥମ ଅଛି ଉପମନ୍ୟୁ ଏବଂ ଧୌମ୍ୟ ଋଷି, ଅର୍ଥାତ୍ ଉପମନ୍ୟୁ ଯିଏ ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। ତାପର ପଏଣ୍ଟ ଗୋଚାରଣ ବା ଗୋରକ୍ଷଣ, ଅର୍ଥାତ୍ ଗାଈ ଚରାଇବା। ତାପର ପଏଣ୍ଟ ହେଉଛି ଅର୍କପତ୍ରାଣୀ, ଅର୍ଥାତ୍ ଅରଖ ପତ୍ର ଗୁଡ଼ିକ। ତାପର ପଏଣ୍ଟ କ'ଣ ଅଛି? ଅଶ୍ୱିନୀ କୁମାର ଦୁଇ ଜଣ। ତାପର ପଏଣ୍ଟ ଅଛି ପିଠା, ଅର୍ଥାତ୍ ଅଶ୍ୱିନୀ କୁମାର ଦୁଇ ଜଣ ଗୋଟିଏ ପିଠା ଦେଇଥିଲେ ଖାଇବା ପାଇଁ। ତାପର ପଏଣ୍ଟ ଅଛି ଦିବସ କ୍ଷୟ, ଅର୍ଥାତ୍ ସନ୍ଧ୍ୟାବେଳେ ଯେତେବେଳେ ଉପମନ୍ୟୁ ଆସି ଗୁରୁଙ୍କୁ ପ୍ରଣାମ କରୁଥିଲା। ତାପର ପଏଣ୍ଟ ଅଛି କୂପ ବା କୂଅ। ଯେତେବେଳେ ଉପମନ୍ୟୁ ନିଜର ଚକ୍ଷୁ ଦୁଇଟି ହରାଇଥିଲା, ସେତେବେଳେ ଅନ୍ଧ ହୋଇ ସେ ରାସ୍ତାରେ ଯାଉଥିବା ବେଳେ କୂପ ମଧ୍ୟରେ ପଡ଼ିଯାଇଥିଲା। ତାପର ପଏଣ୍ଟ ଅଛି ଅନ୍ଧ ହୋଇଯିବା ବା ଚକ୍ଷୁ ହରାଇବା। ତେବେ ଏଠାରେ ମୁଁ କିଛି ମେନ୍ ପଏଣ୍ଟ ଗୁଡ଼ିକ କହିଦେଲି, ଯାହା ସୁଶିଷ୍ୟ ଉପମନ୍ୟୁ ବିଷୟ ମଧ୍ୟରେ ଅଛି, ଯେଉଁ ପଏଣ୍ଟ ଗୁଡ଼ିକ ମନେ ରଖିଲେ ଆମେ ଏହି ସମସ୍ତ MCQର ଉତ୍ତର ଭଲ ଭାବରେ ଦେଇପାରିବା। ତେବେ ଚାଲନ୍ତୁ ଆଲୋଚନା କରିବା MCQର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, ଉପମନ୍ୟୁଃ ଗୁରୁର୍ନାମ କିମ୍? ଉପମନ୍ୟୁର ଗୁରୁଙ୍କର ନାମ କ'ଣ? ଅର୍ଥାତ୍ ଉପମନ୍ୟୁର ଗୁରୁଙ୍କ ନାମ କ'ଣ? ଏଠାରେ ଅପସନ୍ ଅଛି ଏ ଦ୍ରୋଣ, ବି ଧୌମ୍ୟ, ସି ବଶିଷ୍ଠ, ଡି ସନ୍ଦୀପନୀ। ମନେ ରଖିବା ଉଚିତ, ଉତ୍ତରଟି ଦେବା ପୂର୍ବରୁ ସବୁବେଳେ ବିଷୟର ମେନ୍ ପଏଣ୍ଟ ଗୁଡ଼ିକ ମନେ ରଖିବା ଉଚିତ। ତେବେ ଏଠାରେ ପଏଣ୍ଟ ଗୁଡ଼ିକ ମଧ୍ୟରୁ କ'ଣ ଅଛି? ଧୌମ୍ୟ ଅଛି। ବାକି ଦ୍ରୋଣ, ବଶିଷ୍ଠ, ସନ୍ଦୀପନୀ ଏଇ ତିନୋଟି ଯାକ ପଏଣ୍ଟ ସୁଶିଷ୍ୟ ଉପମନ୍ୟୁ ବିଷୟରେ ଜମା ବି ନାହିଁ। ତେଣୁ ଏଗୁଡ଼ିକ ଆନ୍ସର୍ ହେବନି। ଆନ୍ସର୍ କ'ଣ ହେଇଯିବ? ଧୌମ୍ୟ। ବୁଝିହେଲା? ପୁଣି ଥରେ କହିଦେଉଛି, ଉପମନ୍ୟୁଃ ଗୁରୁର୍ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କ ନାମ କ'ଣ ଥିଲା? ଆମେ ଜାଣିଛେ ଉପମନ୍ୟୁଙ୍କର ଗୁରୁଙ୍କର ନାମ ଥିଲା ଧୌମ୍ୟ, ଅର୍ଥାତ୍ ଧୌମ୍ୟ ଋଷି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉପମନ୍ୟୁଃ କସ୍ୟ ଶିଷ୍ୟଃ ଆସୀତ୍? ଉପମନ୍ୟୁଃ କସ୍ୟ ଶିଷ୍ୟ ଆସୀତ୍, ଅର୍ଥାତ୍ ଉପମନ୍ୟୁ କାହାର ଶିଷ୍ୟ ଥିଲେ? ଉପମନ୍ୟୁ କାହାର ଶିଷ୍ୟ ଥିଲେ? ତେବେ ଉତ୍ତରଟି କ'ଣ ହେଇଯିବ? ଧୌମ୍ୟସ୍ୟ, ଅର୍ଥାତ୍ ଉପମନ୍ୟୁ ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ। କାରଣ ବଶିଷ୍ଠସ୍ୟ, ନାରଦସ୍ୟ, ବିଶ୍ୱାମିତ୍ରସ୍ୟ ଏହି ତିନୋଟି ଯାକ ପଏଣ୍ଟ ସୁଶିଷ୍ୟ ଉପମନ୍ୟୁ ବିଷୟ ମଧ୍ୟରେ ନାହିଁ। ତେଣୁ ଆମେ ଜାଣିଛେ ସୁଶିଷ୍ୟ ଉପମନ୍ୟୁଙ୍କର କେବଳ ଗୁରୁ ଥିଲେ କିଏ? ଧୌମ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ଷୁଧାର୍ତ୍ତଃ ଉପମନ୍ୟୁଃ କାନି ଅଭକ୍ଷୟତ୍? ଅର୍ଥାତ୍ କ୍ଷୁଧାର୍ତ ହୋଇଥିବା ଉପମନ୍ୟୁ ବା ଭୋକରେ ଥିବା ଉପମନ୍ୟୁ କ'ଣ ସବୁ ଖାଇ ଦେଇଥିଲା, ଅର୍ଥାତ୍ କ'ଣ ଖାଇ ଦେଇଥିଲା? ଆମେ ଜାଣିଛେ ସୁଶିଷ୍ୟ ଉପମନ୍ୟୁ ବିଷୟ ମଧ୍ୟରେ ଉପମନ୍ୟୁ ଦୁଇଟି ଜିନିଷ ଖାଇଥିଲେ। ଗୋଟିଏ ହେଉଛି ପିଠା, ଯାହାକି ଅଶ୍ୱିନୀ କୁମାର ଦୁଇ ଜଣ ତାକୁ ଦେଇଥିଲେ ଚକ୍ଷୁ ଫେରି ପାଇବା ପାଇଁ, ଏବଂ ଦ୍ୱିତୀୟଟି ହେଉଛି ଅରଖପତ୍ର, ଯାହାକୁ କି ସେ ଅରଣ୍ୟରେ ବୁଲୁଥିବା ସମୟରେ ଭୋକରେ ଖାଇ ଦେଇଥିଲା ଏବଂ ନିଜର ଚକ୍ଷୁ ହରାଇଥିଲା। ଅର୍ଥାତ୍ ଅରଖପତ୍ର ଖାଇଦେବା ଦ୍ୱାରା ଉପମନ୍ୟୁ ନିଜର ଚକ୍ଷୁ ଦୁଇଟି ହରାଇଥିଲା। ତେଣୁ ଏଠାରେ ଉତ୍ତରଟି ହେଇଯିବ ଅର୍କପତ୍ରାଣୀ। କ'ଣ ହେଇଯିବ? ଅର୍କପତ୍ରାଣୀ। କାରଣ ଆମେ ଜାଣିଛେ କ୍ଷୁଧାର୍ତ ଥିବା ସମୟରେ ଉପମନ୍ୟୁ ଜଙ୍ଗଲରେ ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିଲା। ତେଣୁ ଉତ୍ତରଟି କ'ଣ ହେଇଯିବ?
ଅର୍କପତ୍ରାଣି। ହଁ, ଏଠାରେ ମନେ ରଖିବା ଉଚିତ, ଅପସନ୍ ଗୁଡ଼ିକ ପରୀକ୍ଷାରେ ଓଡ଼ିଆରେ ମଧ୍ୟ ଲେଖାଥିବ। ଅର୍ଥାତ୍ ଯେମିତିକି ଏଠାରେ ଲେଖା ହେଇଛି ପତ୍ରାଣି, ତା ତଳେ ଲେଖା ହେଇଥିବ କ'ଣ? ପତ୍ର ଗୁଡ଼ିକ। ଏଠାରେ ଲେଖା ହେଇଛି ଅର୍କପତ୍ରାଣି, ତା ତଳେ ଲେଖା ହେଇଥିବ ଅରଖ ପତ୍ର ଗୁଡ଼ିକ। ଏମିତି ମଧ୍ୟ ସଂସ୍କୃତରେ ଅପସନ୍ରେ ଉତ୍ତର ଓଡ଼ିଆରେ ଲେଖା ହେଇଥିବ। ତେଣୁ କୌଣସି ପ୍ରକାର ଟେନସନ୍ ନେବା ଉଚିତ ନୁହଁ। ଏଠାରେ ଭଲ ଭାବରେ ପଢ଼ି ଆନ୍ସର୍ ଗୁଡ଼ିକ ଦେବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଧାର୍ତ୍ତଃ ଉପମନ୍ୟୁଃ ଅରଣ୍ୟେ କିମ୍ ଅଖାଦତ୍? କ୍ଷୁଧାର୍ତ ହୋଇଥିବା ଉପମନ୍ୟୁ ଅରଣ୍ୟରେ କ'ଣ ଖାଇ ଦେଇଥିଲା, ଅର୍ଥାତ୍ କ'ଣ ଖାଇଦେଲା? ଅପସନ୍ ଗୁଡ଼ିକ ଅଛି ଏରେ ଫଳାନି, ବିରେ ପୁଷ୍ପାଣି, ସିରେ ପତ୍ରାଣି, ଡିରେ ଅର୍କପତ୍ରାଣି। ତେଣୁ ଆମେ ଜାଣିଛେ ଆନ୍ସର୍ କ'ଣ ହେଇଯିବ, ଅର୍କପତ୍ରାଣି। କାରଣ କ୍ଷୁଧାର୍ତ ଉପମନ୍ୟୁ ଜଙ୍ଗଲରେ ବୁଲୁଥିବା ସମୟରେ ଭୋକରେ ଅରଖପତ୍ର ଗୁଡ଼ିକ ଖାଇ ଦେଇଥିଲା। ଏଠାରେ ପୂର୍ବ ପ୍ରଶ୍ନ ସହିତ ଏହି ପ୍ରଶ୍ନଟି ସମାନ ଅଛି, କିନ୍ତୁ ସାମାନ୍ୟ ଅଲଗା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁଃ ଗଚ୍ଛନ୍, ଯାଉ ଯାଉ, କୁତ୍ର ଅପତତ୍, କେଉଁଠାରେ ପଡ଼ିଗଲା? ଉତ୍ତରଟି ଅଛି କୂପେ, ସରୋବରେ, ମାର୍ଗେ, ପଥି। ତେବେ ଆମେ ଜାଣିଛେ ଉପମନ୍ୟୁ ଅରଖପତ୍ର ଗୁଡ଼ିକ ଖାଇଦେଲା ପରେ ନିଜର ଚକ୍ଷୁ ହରାଇ ରାସ୍ତାରେ ଯାଉଥିବା ସମୟରେ ସେ ଏକ କୂଅ ମଧ୍ୟରେ ପଡ଼ିଗଲା। କେଉଁଠି ପଡ଼ିଗଲା? ଏକ କୂଅ ମଧ୍ୟରେ ପଡ଼ିଗଲା। ଆଉ ଲେଖିବେନି ଯେ ରାସ୍ତାରେ ପଡ଼ିଗଲା, ସେ ରାସ୍ତାରେ ଥିବା ଏକ କୂପ ମଧ୍ୟରେ ପଡ଼ିଗଲା। ତେଣୁ ଏଠାରେ ଉତ୍ତରଟି କ'ଣ ହେଇଯିବ? ଏ, କୂପେ। ଉପମନ୍ୟୁଃ ଗଚ୍ଛନ୍ କୂପେ ଅପତତ୍। ଉପମନ୍ୟୁ ଯାଉ ଯାଉ କୂଅ ମଧ୍ୟରେ ପଡ଼ିଗଲା। ପରବର୍ତ୍ତୀ ପ୍ରଶ୍ନ, ଉପାଧ୍ୟାୟ ଉପମନ୍ୟୁಂ ଡ୍ୟାସ୍ ପ୍ରେଷୟତି ସ୍ମ। ଉପାଧ୍ୟାୟ ଉପମନ୍ୟୁಂ ଡ୍ୟାସ୍ ପ୍ରେଷୟତି ସ୍ମ। ଦେଖିବା ଅପସନ୍ ସବୁ କ'ଣ ଅଛି। ଅଶ୍ୱ ରକ୍ଷଣାୟ, ଅର୍ଥାତ୍ ଅଶ୍ୱ ରକ୍ଷା କରିବା ବା ଚରାଇବା ଯାହାକୁ କହିବା ଆମେ। ଗଜ ରକ୍ଷଣାୟ ବା ହାତୀ ରକ୍ଷା କରାଇବା ବା ଜଗିବା। ଗୋରକ୍ଷଣାୟ, ଗାଈ ଚରାଇବା ବା ଗାଈ ଜଗିବା। ମେଷ ରକ୍ଷଣାୟ, ମେଷ ବା ମେଣ୍ଢା ଗୁଡ଼ିକ ଚରାଇବା। ଏହି ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଜାଣିବା ଉଚିତ ଯେ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ ସୁଶିଷ୍ୟ ଉପମନ୍ୟୁ ବିଷୟ ମଧ୍ୟରେ ଗୋଟେ ପଏଣ୍ଟ ଥିଲା। ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ ସୁଶିଷ୍ୟ ଉପମନ୍ୟୁ ବିଷୟରେ କିଛି ମେନ୍ ପଏଣ୍ଟ, ଯେଉଁ ପଏଣ୍ଟ ଗୁଡ଼ିକ ମନେ ରଖିବା ଦ୍ୱାରା ଆମେ ସମସ୍ତ ପ୍ରକାର MCQ ଯାହା ସୁଶିଷ୍ୟ ଉପମନ୍ୟୁର ଆସିବ, ଆମେ ତା'ର ଉତ୍ତର ଦେଇପାରିବା। ତେବେ ଏଠାରେ ଉତ୍ତରଟି ହେଇଯିବ ଗୋରକ୍ଷଣାୟ, ଅର୍ଥାତ୍ ଗାଈ ଚରାଇବା। ତେବେ ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଉପାଧ୍ୟାୟ ଉପମନ୍ୟୁಂ ଡ୍ୟାସ୍ ପ୍ରେଷୟତି ସ୍ମ, ଅର୍ଥାତ୍ ଉପାଧ୍ୟାୟ ବା ଗୁରୁ ଉପମନ୍ୟୁಂ ଡ୍ୟାସ୍ ପ୍ରେଷୟତି ସ୍ମ, କେଉଁଠାକୁ ପଠାଉଥିଲେ ବା କ'ଣ ପାଇଁ ପଠାଉଥିଲେ? ଏହାର ଉତ୍ତରଟି ହେଉଛି ଗୋରକ୍ଷଣାୟ, ଅର୍ଥାତ୍ ଗୋଚାରଣ କରିବା ବା ଗାଈ ଜଗିବା ନିମିତ୍ତ। ପରବର୍ତ୍ତୀ ପ୍ରଶ୍ନ, ଉପାଧ୍ୟାୟ କମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଏହି ପ୍ରଶ୍ନଟି 6 ନମ୍ବର ପ୍ରଶ୍ନ ସହିତ ମଧ୍ୟ ସମାନ ଅଛି, କିନ୍ତୁ ସାମାନ୍ୟ ଭିନ୍ନ ରହିଛି। ଦେଖିବା ପ୍ରଶ୍ନଟି, ଉପାଧ୍ୟାୟ କମ୍, ଉପାଧ୍ୟାୟ କାହାକୁ, ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଉପାଧ୍ୟାୟ ଅର୍ଥାତ୍ ଗୁରୁ କାହାକୁ ଗାଈ ଜଗିବା ନିମନ୍ତେ ପ୍ରେଷୟତି ସ୍ମ, ପଠାଉଥିଲେ? ଅପସନ୍ ଗୁଡ଼ିକ ଅଛି ଶିଷ୍ୟାନ୍, ବି ଉପମନ୍ୟୁମ୍, ସି ରାମମ୍, ଡି କୁମାରମ୍। ଆମେ ଜାଣିଛେ ଗୁରୁ ଗାଈ ଜଗିବା ନିମନ୍ତେ କାହାକୁ ପଠାଇଥିଲେ? ଉପମନ୍ୟୁକୁ ପଠାଇଥିଲେ। ଏ ଯେଉଁ ଅପସନ୍ ଅଛି ଶିଷ୍ୟନ୍, ଶିଷ୍ୟ, ଏଇ ଅପସନ୍ଟି କେତେବେଳେ କାମ କରିଛି? ଗୁରୁ ଯେତେବେଳେ ଉପମନ୍ୟୁକୁ ଖୋଜିବା ପାଇଁ ଯାଇଥିଲେ ବା ଅନ୍ୱେଷଣ କରିବା ପାଇଁ ଯାଇଥିଲେ, ସେତେବେଳେ ଗୁରୁ ଶିଷ୍ୟମାନଙ୍କ ସହିତ ଯାଇଥିଲେ। ଏଠାରେ ମନେ ରଖିବା ଉଚିତ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଇଯିବ କ'ଣ? ଉପମନ୍ୟୁମ୍, ଅର୍ଥାତ୍ ଅପସନ୍ ବି। ପୁଣି ଥରେ କହିଦେଉଛି, ଉପାଧ୍ୟାୟ କମ୍ କାହାକୁ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଉପାଧ୍ୟାୟ କାହାକୁ ଗାଈ ଜଗିବା ନିମନ୍ତେ ପଠାଉଥିଲେ? ତେବେ ଏହାର ଉତ୍ତରଟି ହେଉଛି ଉପମନ୍ୟୁମ୍, ଅର୍ଥାତ୍ ଗୁରୁ ଉପମନ୍ୟୁକୁ ଗାଈ ଜଗିବା ନିମନ୍ତେ ପଠାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ କେନ ବୃତ୍ତିମ୍ ଅକରୋତ୍? ଉପମନ୍ୟୁ କେଉଁ ବୃତ୍ତି କରୁଥିଲା? ଅର୍ଥାତ୍ ଉପମନ୍ୟୁ ନିଜର ଜୀବିକା ଅର୍ଜନ ପାଇଁ କ'ଣ କରୁଥିଲା ବା କେଉଁ ବୃତ୍ତି ଆପଣାଇଥିଲା? ଏଠାରେ ଅପସନ୍ ଅଛି କର୍ମାଣା, ଗୋପାଳନେନ, ଉପବାସେନ, ଭୈକ୍ୟେଣ। ତେବେ ଏଠାରେ ଉତ୍ତର କ'ଣ ହେଇଯିବ? ଭୈକ୍ୟେଣ। ଏହା ମଧ୍ୟ ଏକ ମେନ୍ ପଏଣ୍ଟ, ଯାହାକି ମନେ ରଖିବା ଉଚିତ। ତେବେ ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଉପମନ୍ୟୁ କେନ ବୃତ୍ତିମ୍ ଅକରୋତ୍? ଉପମନ୍ୟୁ କେଉଁ ବୃତ୍ତି କରୁଥିଲା ବା କିପରି ଜୀବିକା ନିର୍ବାହ କରୁଥିଲା? ଆମେ ଜାଣିଛେ, ଉପମନ୍ୟୁ ଯେତେବେଳେ ଗାଈ ଜଗିବାକୁ ଯାଉଥିଲା ଜଙ୍ଗଲକୁ, ସେତେବେଳେ ସେ କ'ଣ କରୁଥିଲା? ଗାଈ ସେଠାରେ ରଖି ନିକଟସ୍ଥ ଗ୍ରାମମାନଙ୍କୁ ଯାଇ ସେ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିଲା। ତେବେ ଏଠାରେ ଆନ୍ସରଟି ହେଇଯିବ ଭୈକ୍ୟେଣ। ଉପମନ୍ୟୁ ଭୈକ୍ୟେଣ ବୃତ୍ତିମ୍ ଅକରୋତ୍। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ ଦିବସ କ୍ଷୟେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା କିମ୍ କରୋତ୍ ବା କିମ୍ ଅକରୋତ୍? ଅର୍ଥାତ୍ ଉପମନ୍ୟୁ ଦିବସ କ୍ଷୟେ ଅର୍ଥାତ୍ ସନ୍ଧ୍ୟାବେଳେ ବା ଦିବସର ଶେଷରେ, ଅର୍ଥାତ୍ ସନ୍ଧ୍ୟାବେଳେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା, ଉପାଧ୍ୟାୟଙ୍କର ଆଗରେ ବା ସମ୍ମୁଖରେ ଠିଆ ହୋଇ କ'ଣ କରୁଥିଲା? କ'ଣ କରୁଥିଲା? ଏ ପ୍ରାର୍ଥନାମ, ବି ନମସ୍କାରମ, ସି ପ୍ରଶ୍ନମ, ଡି କର୍ମ। କ'ଣ କରୁଥିଲା ସେ? ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ଠିଆ ହୋଇ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କ'ଣ କରୁଥିଲା? ନମସ୍କାର କରୁଥିଲା। ଅର୍ଥାତ୍ ଉପମନ୍ୟୁ ଗୋଚାରଣ ପରେ ଦିବସ କ୍ଷୟ ବା ସନ୍ଧ୍ୟାବେଳେ ଯେତେବେଳେ ଆଶ୍ରମକୁ ଆସୁଥିଲା, ସେତେବେଳେ ସେ ଗୁରୁଙ୍କ ସମ୍ମୁଖରେ ଠିଆ ହୋଇ ଗୁରୁଙ୍କୁ ପ୍ରଣାମ କରୁଥିଲା। ବୁଝିହେଲା? ଏହା ମଧ୍ୟ ଏକ ମେନ୍ ପଏଣ୍ଟ, ଯାହାକୁ ମନେ ରଖିବା ଉଚିତ। ନମସ୍କାରମ ଅର୍ଥାତ୍ ପ୍ରଣାମ କରୁଥିଲା ବା ନମସ୍କାର କରିବା। ତେବେ ପ୍ରଶ୍ନଟି ପୁଣି ଥରେ କହିଦେଉଛି, ଉପମନ୍ୟୁ ଦିବସ କ୍ଷୟ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା କିମ୍ ଅକରୋତ୍? କ'ଣ କରୁଥିଲା? ନମସ୍କାର, ନମସ୍କାର କରୁଥିଲା ବା ପ୍ରଣାମ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପୁରତଃ ସ୍ଥିତ୍ୱା ନମସ୍କାର। ଏହି ପ୍ରଶ୍ନଟି ମଧ୍ୟ ପୂର୍ବ ପ୍ରଶ୍ନ ସହିତ ପ୍ରାୟ ସମାନ ରହିଛି, କିନ୍ତୁ ସାମାନ୍ୟ ପରିବର୍ତ୍ତନ ଅଛି। ଦେଖିବା, ଡ୍ୟାସ୍ ପୁରତଃ ସ୍ଥିତ୍ୱା ନମସ୍କାର। ଅପସନ୍ ଗୁଡ଼ିକ ହେଉଛି ଗୁରୁଃ, ଗୁରୁମ୍, ଗୁରୋହ, ଗୁରବେ। ଏଠାରେ ଉତ୍ତର କ'ଣ ହେବ, ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ କଦା ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ଉପମନ୍ୟୁ କଦା, କଦା ଅର୍ଥାତ୍ କେତେବେଳେ, କେଉଁ ସମୟରେ, ଉପାଧ୍ୟାୟସ୍ୟ ଅଗ୍ରତଃ ଉପାଧ୍ୟାୟଙ୍କର ଆଗରେ ବା ଗୁରୁଙ୍କର ସମ୍ମୁଖରେ, ସ୍ଥିତ୍ୱା ଠିଆ ହୋଇ ନମସ୍କାର କରୁଥିଲା। ଅପସନ୍ ଗୁଡ଼ିକ ହେଉଛି ଦିବସାରମ୍ଭେ ଅର୍ଥାତ୍ ଦିନର ଆରମ୍ଭରେ, ଦିବସ କ୍ଷୟେ ଅର୍ଥାତ୍ ଦିବସର ଶେଷରେ ବା ସନ୍ଧ୍ୟାବେଳେ, ମଧ୍ୟାହ୍ନେ ଅର୍ଥାତ୍ ମଧ୍ୟାହ୍ନ ସମୟରେ, ନକ୍ତମ ଅର୍ଥାତ୍ ରାତ୍ରି ସମୟରେ। ତେବେ ଉତ୍ତରଟି କ'ଣ ହେଇଯିବ? ବି, ଦିବସ କ୍ଷୟେ, ଅର୍ଥାତ୍ ଉପମନ୍ୟୁ ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମସ୍କାର। ଅର୍ଥାତ୍ ଉପମନ୍ୟୁ ପ୍ରତ୍ୟେକ ଦିନ ଗୋଚାରଣ କରି ଆସିବା ପରେ, ଅର୍ଥାତ୍ ସନ୍ଧ୍ୟାବେଳେ ସେ ଆଶ୍ରମରେ ପହଞ୍ଚିବା ପରେ ଗୁରୁଙ୍କ ସମ୍ମୁଖରେ ଠିଆ ହୋଇ ନମସ୍କାର କରୁଥିଲା। ତେବେ ଏଠାରେ ଉତ୍ତରଟି ହେଇଗଲା ଦିବସ କ୍ଷୟ। ପରବର୍ତ୍ତୀ ପ୍ରଶ୍ନ, ଗୁରୁଃ କୈ ସାର୍ଧମ୍ ଅରଣ୍ୟಂ ଗତ୍ୱା ଉପମନ୍ୟୁମ୍ ଆହୁତବାନ। ଗୁରୁ କୈ, କୈ ସାର୍ଧମ୍ କେଉଁମାନଙ୍କ ସହିତ, ଅରଣ୍ୟମ ଗତ୍ୱା ଅରଣ୍ୟକୁ ଯାଇ, ଉପମନ୍ୟୁମ୍ ଆହୁତବାନ ଉପମନ୍ୟୁକୁ ଡାକିଲେ। ଅର୍ଥାତ୍ ଗୁରୁ କେଉଁମାନଙ୍କ ସହିତ ଅରଣ୍ୟକୁ ଯାଇ ଉପମନ୍ୟୁକୁ ଡାକିଲେ? ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଠାରେ ଅପସନ୍ ଗୁଡ଼ିକ ଅଛି ମୁନିଭିହି ଅର୍ଥାତ୍ ମୁନିମାନଙ୍କ ସହିତ, ବି ଆଶ୍ରମବାସୀଭିଃ ଆଶ୍ରମବାସୀମାନଙ୍କ ସହିତ, ସି ଶିଷ୍ୟୈଃ ଅର୍ଥାତ୍ ଶିଷ୍ୟମାନଙ୍କ ସହିତ, ଡି ଭିକ୍ଷୁକୈ ଅର୍ଥାତ୍ ଭିକ୍ଷୁକମାନଙ୍କ ସହିତ। ଆମେ ଜାଣିଛେ, ଯେତେବେଳେ ଗୁରୁ ଉପମନ୍ୟୁଙ୍କୁ ଅନ୍ୱେଷଣ କରିବା ପାଇଁ ଯାଇଥିଲେ, ସେ ନିଜ ସହିତ ତାଙ୍କର ଶିଷ୍ୟମାନଙ୍କୁ ବା ଅନ୍ୟ ଶିଷ୍ୟମାନଙ୍କୁ ନେଇ ଅନ୍ୱେଷଣ କରିବା ପାଇଁ ଯାଇଥିଲେ। ତେବେ ଏଠାରେ ଉତ୍ତରଟି କ'ଣ ହେଇଯିବ? ସି, ଶିଷ୍ୟୈଃ। ବୁଝିହେଲା? ପୁଣି ଥରେ କହିଦେଉଛି, ଗୁରୁଃ କୈ ସାର୍ଧମ୍ ଅରଣ୍ୟಂ ଗତ୍ୱା ଉପମନ୍ୟୁମ୍ ଆହୁତବାନ। ଗୁରୁ କେଉଁମାନଙ୍କ ସହିତ ଅରଣ୍ୟକୁ ଯାଇ ଉପମନ୍ୟୁକୁ ଆହୁତବାନ, ଡାକିଲେ? ଉତ୍ତରଟି ହେଉଛି ଶିଷ୍ୟୈଃ, ଅର୍ଥାତ୍ ଗୁରୁ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଉପମନ୍ୟୁକୁ ଡାକିଲେ। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ ଗୁରବେ କିମ୍ ନ୍ୟବେଦୟତ୍? ଉପମନ୍ୟୁ ଗୁରବେ, ଗୁରୁଙ୍କୁ କ'ଣ ଅର୍ପଣ କରୁଥିଲା ବା କ'ଣ ସବୁ ଦେଇଦେଲା? ଅପସନ୍ ଗୁଡ଼ିକ ଅଛି ଦୁଃଖମ, ଅପୁପମ, ସର୍ବବୈକ୍ଷ୍ୟମ, ଅର୍କପତ୍ରାଣୀ। ଦୁଃଖମ, ଦୁଃଖ ଦେଇଦେଲା। ଅପୁପମ, ପିଠା ଦେଇଦେଲା। ସର୍ବମ ବୈକ୍ଷ୍ୟମ, ସବୁଯାକ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇଦେଲା ବା ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇଦେଲା। ଅର୍କପତ୍ରାଣୀ, ଅର୍କପତ୍ର ଗୁଡ଼ିକ ଦେଇଦେଲା ବା ଅର୍କପତ୍ର ଗୁଡ଼ିକ ଦେଇଦେଲା। ତେବେ ଏଠାରେ ଉତ୍ତର କ'ଣ ହେଇଯିବ? ଅପସନ୍ ବି, ଅପସନ୍ ବି, ଅର୍ଥାତ୍ ସର୍ବମ ବୈକ୍ଷ୍ୟମ। ଉପମନ୍ୟୁ କ'ଣ ସବୁ ଅର୍ପଣ କରିଦେଇଥିଲା ଗୁରୁଙ୍କୁ? ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟକୁ ସେ ଗୁରୁଙ୍କୁ ଅର୍ପଣ କରିଦେଇଥିଲା। ତେବେ ଏଠାରେ ଆନ୍ସର ହେଇଗଲା ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଗୁରୁଃ ଉପମନ୍ୟୁಂ କେଭ୍ୟ ନ୍ୟବାରୟତ୍? ଅର୍ଥାତ୍ ଉପମନ୍ୟୁକୁ ଗୁରୁ କେଭ୍ୟ, କେଉଁଥିରୁ, ନ୍ୟବାରୟତ୍, ବାରଣ କରିଥିଲେ ବା କ'ଣ ସବୁ କରିବା ପାଇଁ ବାରଣ କରିଥିଲେ? ଅପସନ୍ ଏ ସର୍ବେଭ୍ୟ ଉପାୟେଭ୍ୟ, ବି କର୍ମଣଃ, ସି ଗୋରକ୍ଷଣାତ୍, ଡି ଶିକ୍ଷା ଗ୍ରହଣାତ୍। ତେବେ ଉତ୍ତରଟି କ'ଣ ହେଇଯିବ? ଅପସନ୍ ଏ ସର୍ବେଭ୍ୟଃ ଉପାୟେଭ୍ୟଃ, ଅର୍ଥାତ୍ ଉପମନ୍ୟୁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ଗୁରୁ ତାଙ୍କୁ ସବୁଥିରୁ ବାରଣ କରୁଥିଲେ। ତେବେ ଏଠାରେ ଉତ୍ତରଟି ହେଇଯିବ ସର୍ବେଭ୍ୟଃ ଉପାୟେଭ୍ୟଃ, ଅର୍ଥାତ୍ ସମସ୍ତ ଉପାୟରୁ ଗୁରୁ ତାକୁ ବାରଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୈକ୍ୟେଣ କେଷାಂ ବୃତ୍ତ୍ୟପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଭୈକ୍ୟେଣ କେଷାಂ ବୃତ୍ତ୍ୟପରୋଧಂ କରୋଷି ଇତି, ଅର୍ଥାତ୍ ଭିକ୍ଷାବୃତ୍ତି ଦ୍ୱାରା କେଉଁମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ ବୋଲି ଗୁରୁ କହିଲେ? ଅପସନ୍ ଏ ଅନ୍ୟେଷାಂ ଭୈକ୍ୟୋପଜୀବିନାಂ, ବି ଶିଷ୍ୟାଣାಂ, ସି ସାଧୂନାಂ, ଡି ସର୍ବେଷାಂ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ଅନ୍ୟେଷାಂ ଭୈକ୍ୟ ଉପଜୀବିନାಂ, ଅର୍ଥାତ୍ ଭୈକ୍ୟେଣ ଅନ୍ୟେଷାಂ ଭୈକ୍ୟୋପଜୀବିନାಂ ବୃତ୍ତ୍ୟବରୋଧಂ କରୋଷି ଇତି ଗୁରୁ ପ୍ରତ୍ୟବଦତ୍। ଅର୍ଥାତ୍ ଭିକ୍ଷାବୃତ୍ତି କରିବା ଦ୍ୱାରା ଯେତେବେଳେ ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିଥିଲେ, ଠିକ୍ ସେହି ସମୟରେ ଗୁରୁ ତାଙ୍କୁ ବାରଣ କରି କହିଥିଲେ, ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଦ୍ୱାରା କ'ଣ ହେଉଛି, ଅନ୍ୟ ଯେଉଁମାନେ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ଭିକ୍ଷାବୃତ୍ତିରେ ତୁମେ ବାଧା ସୃଷ୍ଟି କରୁଛ ବା ତାଙ୍କର ଜୀବିକା ନିର୍ବାହ କରିବାରେ ତୁମେ ବାଧା ସୃଷ୍ଟି କରୁଛ। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କୌ, କୌ ଅର୍ଥାତ୍ କେଉଁ ଦୁଇ ଜଣଙ୍କୁ, ପ୍ରାର୍ଥୟତି ସ୍ମ ପ୍ରାର୍ଥନା କଲେ? ଅପସନ୍ ଅଛି ଗୁରୁମ୍, ଭଗବନ୍ତମ୍, ଅଶ୍ୱିନୀ କୁମାରୌ, ଅନ୍ୟାନ୍ ଶିଷ୍ୟାନ୍। ତେବେ ଉତ୍ତରଟି କ'ଣ ହେଇଯିବ? କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ ବା କାହାକୁ ପ୍ରାର୍ଥନା କରିଥିଲେ? ଏଠାରେ ଉତ୍ତରଟି ହେଉଛି ଅପସନ୍ ବି ଅଶ୍ୱିନୀ କୁମାରୌ, ଅର୍ଥାତ୍ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କୌ ଦେବଭିଷଜୌସ୍ଥ? କୌ କେଉଁ ଦୁଇ ଜଣ, ଦେବଭିଷଜୌସ୍ଥ ଦେବବୈଦ୍ୟ ଥିଲେ? ଅଗ୍ନି ବରୁଣୌ, ଚନ୍ଦ୍ର ସୂର୍ଯ୍ୟୌ, ଅଶ୍ୱିନୀ କୁମାରୌ, ଦେବୌ। ଆମେ ଜାଣିଛେ ଅଗ୍ନି ବରୁଣୌ, ଚନ୍ଦ୍ର ସୂର୍ଯ୍ୟୌ, ଦେବୌ, ଏହି ତିନୋଟି ଯାକ ଅପସନ୍ ସୁଶିଷ୍ୟ ଉପମନ୍ୟୁ ବିଷୟ ମଧ୍ୟରେ କେଉଁଠାରେ ମଧ୍ୟ ଦୃଶ୍ୟମାନ ହୋଇନାହିଁ। ତେଣୁ ଏଠାରେ ଉତ୍ତରଟି ହେଉଛି ଅଶ୍ୱିନୀ କୁମାରୌ। କ'ଣ ହେଇଯିବ? ଅଶ୍ୱିନୀ କୁମାରୌ, ଅର୍ଥାତ୍ ଅଶ୍ୱିନୀ କୁମାରୌ ଦେବଭିଷଜୌସ୍ଥ। ଏହାର ଅର୍ଥ କ'ଣ? ଅଶ୍ୱିନୀ କୁମାର ଦୁଇ ଜଣ ଦେବବୈଦ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାରୌ ଉପମନ୍ୟେବ କିମ୍ ଖାଦିତୁମ୍ ଦତ୍ତବନ୍ତୌ? ଅର୍ଥାତ୍ ଅଶ୍ୱିନୀ କୁମାର ଦୁଇ ଜଣ ଉପମନ୍ୟୁକୁ କ'ଣ ଖାଇବାକୁ ଦେଇଥିଲେ? କ'ଣ ଖାଇବାକୁ ଦେଇଥିଲେ? ଅପୁପମ୍, ଅପସନ୍ ସି ପୁପମ୍, ଅର୍ଥାତ୍ ପିଠା ଖାଇବାକୁ ଦେଇଥିଲେ। ଆମେ ଜାଣିଛେ ଏହି ବିଷୟ ମଧ୍ୟରେ ଦୁଇଟି ଖାଇବା ଜିନିଷ ଅଛି, ଅର୍ଥାତ୍ ଉପମନ୍ୟୁ ଖାଇଥିଲା ଦୁଇଟି ଜିନିଷ କ'ଣ? ଗୋଟେ ପିଠା ଆଉ ଗୋଟେ ଅରଖପତ୍ର। କିନ୍ତୁ ଅରଖପତ୍ରକୁ ସେ ଭୋକରେ ଖାଇ ଦେଇଥିଲା, କିନ୍ତୁ ପିଠାଟି ଅଶ୍ୱିନୀ କୁମାର ଦୁଇ ଜଣ ଦେଲା ପରେ ତାକୁ ସେ ଖାଇଥିଲା। ତେଣୁ ଏଠାରେ ପ୍ରଶ୍ନ ହେଉଛି, ଅଶ୍ୱିନୀ କୁମାର ଦୁଇ ଜଣ ଉପମନ୍ୟୁକୁ କ'ଣ ଖାଇବାକୁ ଦେଇଥିଲେ? କ'ଣ ଖାଇବାକୁ ଦେଇଥିଲେ? ଅପୁପମ୍, ଅର୍ଥାତ୍ ପିଠା ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କସ୍ମୈ ଅନିବେଦ୍ୟ ଅପୁପମ୍ ନ ଭକ୍ଷୟିଷ୍ୟତି ଇତି ଉପମନ୍ୟୁଃ ଅବଦତ୍। ଅର୍ଥାତ୍ କାହାକୁ ନ ଦେଇ ବା କାହାକୁ ଅର୍ପଣ ନ କରି ଅପୁପମ୍ ନ ଭକ୍ଷୟିଷ୍ୟତି ଇତି ଉପମନ୍ୟୁଃ ଅବଦତ୍, ଅର୍ଥାତ୍ କାହାକୁ ଅର୍ପଣ ନ କରି ପିଠାଟିକୁ ଖାଇବେ ନାହିଁ ବୋଲି ଉପମନ୍ୟୁ କହିଥିଲେ। ଆମେ ଜାଣିଛେ, ଯେତେବେଳେ ଅଶ୍ୱିନୀ କୁମାର ଦୁଇ ଜଣ ଉପମନ୍ୟୁକୁ ଗୋଟିଏ ପିଠା ଖାଇବାକୁ ଦେଇଥିଲେ, ସେତେବେଳେ ସେ ପ୍ରତ୍ୟୁତ୍ତର ଦେଇ କହିଥିଲେ ଯେ ମୁଁ ଗୁରୁଙ୍କୁ ଅର୍ପଣ ନ କରି ଏହା ଖାଇବି ନାହିଁ ବା ଗୁରୁଙ୍କର ବିନା ଆଦେଶରେ ମୁଁ ଏହାକୁ ଗ୍ରହଣ କରିବି ନାହିଁ। ତେବେ ଏଠାରେ ଉତ୍ତରଟି ହେଉଛି ଅପସନ୍ ବି, ଗୁରବେ। ପୁଣି ଥରେ କହିଦେଉଛି, କସ୍ମୈ ଅନିବେଦ୍ୟ ଅପୁପମ୍ ନ ଭକ୍ଷୟିଷ୍ୟତି ଇତି ଉପମନ୍ୟୁ ଅବଦତ୍। ଉତ୍ତରଟି ହେଉଛି ଗୁରବେ, ଅର୍ଥାତ୍ ଗୁରୁଙ୍କୁ ଅର୍ପଣ ନ କରି ବା ଗୁରୁଙ୍କୁ ନ ଦେଇ ମୁଁ ପିଠାଟିକୁ ଖାଇବି ନାହିଁ ବୋଲି ଉପମନ୍ୟୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୌ ଉପମନ୍ୟୁಂ ଚକ୍ଷୁଷ୍ମନ୍ତಂ କୃତବନ୍ତୌ। ଅର୍ଥାତ୍ କେଉଁ ଦୁଇ ଜଣ, କୌ ଅର୍ଥାତ୍ କେଉଁ ଦୁଇ ଜଣ, ଉପମନ୍ୟୁಂ ଉପମନ୍ୟୁକୁ ଚକ୍ଷୁଷ୍ମନ୍ତಂ କୃତବନ୍ତୌ ଅର୍ଥାତ୍ ଚକ୍ଷୁଷ୍ମାନ କରିଥିଲେ ବା ଚକ୍ଷୁଷ୍ମନ୍ତ କରିଥିଲେ। ଏଠାରେ ଅପସନ୍ ଏ ଦେବୌ, ଅପସନ୍ ବି ଅଶ୍ୱିନୀ କୁମାରୌ, ଅପସନ୍ ସି ଅଗ୍ନି ବରୁଣୌ, ଅପସନ୍ ଡି ହରି ହରୌ। ଆମେ ଜାଣିଛେ ଅଶ୍ୱିନୀ କୁମାର ଦୁଇ ଜଣ ଉପମନ୍ୟୁକୁ ଚକ୍ଷୁଦାନ କରିଥିଲେ ବା ଚକ୍ଷୁ ଫେରାଇ ଦେଇଥିଲେ। ତେଣୁ ଏଠାରେ ଉତ୍ତରଟି ହେଇଯିବ ଅପସନ୍ ବି ଅଶ୍ୱିନୀ କୁମାରୌ। ପରବର୍ତ୍ତୀ ପ୍ରଶ୍ନ, ଅଶ୍ୱିନୀ କୁମାରୌ ଯଥା ଆହତୁଃ ତଥା ତେ ଭବିଷ୍ୟତି ଇତି କେନ ଉକ୍ତମ୍। ଅର୍ଥାତ୍ ଅଶ୍ୱିନୀ କୁମାରୌ ଯଥା ଆହତୁ, ଏହାର ଅର୍ଥ କ'ଣ? ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ, ତଥା ତେ ଭବିଷ୍ୟତି ଇତି କେନ ଉକ୍ତମ୍। ତଥା ତେ ଭବିଷ୍ୟତି ଅର୍ଥାତ୍ ସେହିଭଳି ହିଁ ହେଉ, ଏହା କିଏ କହିଥିଲେ? କେନ ଉକ୍ତମ୍, କାହା ଦ୍ୱାରା କୁହାଯାଇଥିଲା ବା କିଏ କହିଥିଲେ? ତେବେ ଏଠାରେ ଉତ୍ତରଟି ହେଉଛି ଅପସନ୍ ସି ଉପାଧ୍ୟାୟନ, ଅର୍ଥାତ୍ ଉପାଧ୍ୟାୟଙ୍କ ଦ୍ୱାରା ବା ଗୁରୁଙ୍କ ଦ୍ୱାରା କୁହାଯାଇଥିଲା ଯେ ଅଶ୍ୱିନୀ କୁମାର ଦୁଇ ଜଣ ତୁମକୁ ଯାହା କହିଲେ ସେହିଭଳି ହିଁ ତୁମର ହେଉ। ପରବର୍ତ୍ତୀ ପ୍ରଶ୍ନ, ଲବ୍ଧ ଚକ୍ଷୁଃ ଉପମନ୍ୟୁଃ କମ୍ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବಂ ବଦଚ। ଅର୍ଥାତ୍ ଲବ୍ଧ ଚକ୍ଷୁଃ, ଏହାର ଅର୍ଥ କ'ଣ? ଚକ୍ଷୁ ଲାଭ କରିବା ପରେ ବା ଚକ୍ଷୁ ଫେରି ପାଇବା ପରେ ଉପମନ୍ୟୁ କମ୍ ନିକଷା ଆଗତ୍ୟ, କାହା ନିକଟକୁ ଆସି, ପ୍ରାଣମତ୍ ସର୍ବಂ ବଦଚ, ପ୍ରଣାମ କରି ସବୁକିଛି କହିଥିଲା। ତେଣୁ ଏଠାରେ ଉତ୍ତରଟି ହେଇଯିବ ଅପସନ୍ ସି ଉପାଧ୍ୟାୟମ୍। କାରଣ ଲବ୍ଧ ଚକ୍ଷୁ, ଚକ୍ଷୁ ଫେରି ପାଇବା ପରେ ଉପମନ୍ୟୁ ଗୁରୁଙ୍କ ନିକଟକୁ ଆସି ସବୁକିଛି କହିଥିଲା। ତେଣୁ ଏଠାରେ ଉତ୍ତରଟି ହେଇଯିବ ଅପସନ୍ ସି ଉପାଧ୍ୟାୟମ୍।